ହଁ। ତ ରାବଣଙ୍କର ତିନିଟା ଇଚ୍ଛା ଥିଲା।
ହଇ।
ସେ କିନ୍ କିନଟା ଇଚ୍ଛା କରିଥିଲା ରାବଣ?
କେନ୍ କେନ୍ଟା?
ସମୁଦ୍ର ପାଣି ଲୁଣିଆ ଥିଲା ବୋଲିକରି ତାକୁ ମିଠା କରିବି ବୋଲିକରି ଭାବିଥିଲା।
ହଁ ହଁ।
କ୍ଷୀର ସମୁଦ୍ର ବନାବା ଲାଗି।
2 ନମ୍ବରରେ ସ୍ୱର୍ଗକେ ସିହିଡ଼ି ବନେଇଦେବି ଯେ ସମସ୍ତେ ଚାଲି ଚାଲି ଯିବେ ବୋଲିଥିଲା, ତାର ଇଚ୍ଛା ପୁରା ନେଇ ପାରିଲା।
ହଇ ଗୋ। ହଁ।
3 ନମ୍ବରରେ ସୁନାରେ ବାସ୍ନା ଆଣିବି ବୋଲିକରି ଭାବିଥିଲା, ସେ ଇଚ୍ଛା ପୁରା ନେଇ ହେଲା।
ହଁ ହଁ। ନେଇ ହେଲା।
ହେଥିର୍ ଲାଗି ହିନ୍ଦୀ ନେ ପଦେ ଲେଖା ହେଇଛେ, जो कल करना है वो आज कर लो, जो आज करना है वो अभी कर लो बस।
କାଁ ବୋଲେ ଯେନ୍ କାମ କରବାର ଅଛେ ଅତି ଶୀଘ୍ର କରି ପକ, ଆଉ
ହଁ,
ହଇ ଗୋ।
ସେଟା କର୍ମୀ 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 ବୋଲି ଭାବ, ସେଟା ବୃଥା ଏ।
ହେଟା ହେଲୁଆ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କର୍ମି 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 ବେଲେ ହେଟା କରବାତି ରହିଯାଏ।
ହଁ।
ଯେ ଆମର ବନ୍ଧର ପାଣି ଯେ ମିଠା, ନଦୀର ପାଣି ଯେ ମିଠା,
ହଁ। ମିଠା।
ଏ ମାରେ ଏବେ ବୃନ୍ଦାବନ କେନ୍ତା ବନୁଛେ ପେନ୍
ଇ ସମୁଦ୍ର ପାଣି କାହିଁ ଯେ ମିଠା ହେଲା, ଇ ସରି ଲୁଣିଆ ହେଲା?
ଲୁଣିଆ ହେଲା।
ନୁନିଆ ହେଲା।
ସେ ଲୁଣିଆ ପାଣିକେ ରାବଣ କାହିଁ ଯେ ଭାବିଲା ମିଠା କରିବା ପାଇଁ?
ହଁ ହଁ।
ଆଜି ତମକୁ ପରିପ୍ରକାଶ କରିବି।
କର ଗୋ।
ହେଟା ମିନି ମନେ ଏକ କରିଦେଇଥିବେ କେ ବସି ଗୋ।
ତ ଟିକେ ଭଲ କରି କଥା ହେଇ।
ନେ ମିନି ପିସା ବି କମିନୁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଏ ହଏ।
ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଜନ ହେ ଜନେ ସୁଜ୍ଞ ଜନ।
ନନିଲ ଆଗ ଏକ ଦିନେ ଦକ୍ଷ ପ୍ରଜାପତି ସେହି ଜାଣ,
ହଁ ହଁ। ହଏ ହଏ।
ଯଜ୍ଞ ଆରମ୍ଭ କରିଲେ ଶୁଣ ଦେଇ ମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ ଥିଲେ, ସେ ମଧ୍ୟରୁ ଜଣେ ଝିଅ ହେଲେ ସତୀ।
ହଁ ହଁ। ହଇ ଗୋ।
ସତୀଙ୍କୁ ବିବାହ କରିଥିଲେ ମହାଦେବ।
ହଁ।
ଏ ମା, ସତୀ ବୋଲେ ଏଇଟା କଳାପାନ ସତୀ, ଠିକଡ଼ି ସତୀ
ସତୀ ସ୍ତ୍ରୀ ପତିବ୍ରତା ନାରୀ, ଆଉ ତାଙ୍କର ନାମ ମଧ୍ୟ ସତୀ।
ନା।
ହଁ।
ତ ସତୀକୁ ଯେତେବେଳେ ବିବାହ କଲେ, ତାଙ୍କର ବାପା ଦକ୍ଷ ପ୍ରଜାପତି ତାଙ୍କର ବିବାହରେ ରାଜି ନଥିଲେ।
ହଇ ଗୋ।
ହେ ଛାର ବ୍ରହ୍ମଚାରୀ, ଯିଏ ଯାହାର ଦେହରେ କପଡ଼ା ନାଇଁନ, ବାଘ ଛାଳକେ ପିନ୍ଧିଥିସନ୍, ଜଟା ଜୁଟ ତାଙ୍କର ପୁରା ଓହ୍ଲେଇ ହେଇଯାଇଛି, ଦାଢ଼ି ମେଛା ବଢି ଯାଇଛି, ସେ ତ ମଶାଣି ପଦରେ ରହବାର ଲୋକ।
ହଁ। ହଇ। ହଁ ହଁ। ହଁ। ବଢି ଯାଇଛି। ହଁ।
ମୋର ଝିଅ ରାଜାଙ୍କର ଝିଅ ହେଇକରି ଇ ଭିକାରୀକୁ ବିବାହ କରିଛୁ ବୋଲିକରି ଅତି ଗାଲି ଗୋଲଜ କରି କରି ସତୀଙ୍କୁ ତାଙ୍କର ଘରେ ନିମନ୍ତ୍ରଣ ନେଇକରି
ସେ ଭିକାରୀ କେତେ
ହଁ ହଁ।
ଯେନ୍ ଦିନ ଦକ୍ଷ ପ୍ରଜାପତି ଘରେ ଯଜ୍ଞ ଆରମ୍ଭ କଲେ, ସତୀକୁ ନିମନ୍ତ୍ରଣ ନେଇକରି ନାରଦ ମହର୍ଷି ଯାଇକରି କୈଳାସ ସେ
ହଇ ଗୋ। ହଁ।
ସତୀକେ କହିଲେ।
ସତୀଙ୍କୁ କହୁଛନ୍ତି ଯେ ତୁମର ବାପା ଯଜ୍ଞ କରିଛନ୍ତି, ତମକୁ ଡାକିଛନ୍ କି ନାଇଁ ଡାକବାର ନା ବୋଇଲେ।
ହଁ। ହଇ ଗୋ।
ତ ମା ମନ ଦୁଃଖ କଲେ ସତୀ, ମୋର ବାପା ହେଇକରି ମତେ ନିମନ୍ତ୍ରଣ ନି କରି ବୋଇଲେ, ଆଉ ବିନା ନିମନ୍ତ୍ରଣ ବି ମୁଇଁ ଯିବି ବୋଇଲେ।
ହଁ। ହଇ।
ଆଗ ସେହି ସମୟରେ ଦେଖ ସତୀ ଦେବୀ ଜାଣ,
ହଁ।
ଦକ୍ଷ ପ୍ରଜାପତି ପୁରେ କରିଲେ ଗମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଜନ ହେ ଜନେ ଜନ।
ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ପହଞ୍ଚିଛନ୍, ଦକ୍ଷ ପ୍ରଜାପତି କ୍ରୋଧ ହେଇଗଲେ।
ହୟ ଗୋ। ହଁ।
ଆଉ ସତୀ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର କଟୁ ବାକ୍ୟ କହିଲେ ମହାଦେବଙ୍କୁ।
କାଣା? ହଁ।
ତ ମହାଦେବ ହେଉଛନ୍ତି ତାଙ୍କର ପ୍ରାଣର ଧନ।
ହୟ ଗୋ।
ତ ନିଜର ସ୍ୱାମୀଙ୍କର କଥା ଯଦି କିଏ କହିବା ଅପମାନ ହଉଥିବା ବେଲେ ସ୍ତ୍ରୀ ମାନେ ସହି ନାଇଁ ପାରନ୍।
ହଁ ହଁ। ନେଇ ପାରନ୍।
ମା ସତୀ ଦେବୀ କାଣା କଲେ?
କାଣା କଲେ?
ଯେନ୍ ଯଜ୍ଞରେ ଆହୁତି ଦିଆଯାଉଥିଲା, ସେ ଯଜ୍ଞ କୁଣ୍ଡରେ ତାଙ୍କର ଦେହ ତ୍ୟାଗ କରିଦେଲେ।
ହଁ। କଲେ ଗୋ।
ଇ କଥାକେ ଯେତେବେଳେ ମହାଦେବ ଜାଣିପାରିଲେ ମୋର ପତ୍ନୀ ଦେହ ତ୍ୟାଗ କଲା ବୋଲିକରି, କାଳ ଭୈରବ ରୂପ ଧାରଣ କଲେ।
ହଁ ହଁ। ହୟ।
ଆଉ ସାଙ୍ଗେ ସାଙ୍ଗେ ଆସିକରି ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ତଣ୍ଟିକୁ କାଟିଦେଲେ।
ହଁ ହଁ।
କେତେ 2 ବଜେ ବନ୍ଦ କରମୁ ନା କହ? 2 ବଜେ ବନ୍ଦ କରମୁ ନା କହ? ଖାଲି କଲ୍ କର, କାଇଁ କଥା ଗୋଟେ ତ ଶୁଣ ଗୋ ଆଗେ। ପୁରାଣ କହିଲେ ନାଇଁ, କାଣା କହିଲେ ନାଇଁ,
2 ବଜେ ବନ୍ଦ, 2 ବଜେ ବନ୍ଦ କରିଦେ, ମୁଝେ ପେମେଣ୍ଟ ଆଜ୍ଞା ଦେବେ ପଇସା ଦେବା।
କେନ୍ତା ସେ ନନିଲ।
ଓ
ତ ସେଇ ସମୟରେ ଦକ୍ଷ ପ୍ରଜାପତିଙ୍କୁ ଜୀବନ୍ୟାସ କରିବା ପାଇଁ ଗୋଟେ ଛେଲିର ମୁଣ୍ଡ ଲଗାଇ ଦେଇଥିଲେ, ବୁଝିପାରିଛ?
ହଁ। ହୟ ଗୋ। ହଁ।
ତ ମହାଦେବ ତ କାଳ ଭୈରବ ରୂପ ଧାରଣ କରି କରି ସମସ୍ତଙ୍କୁ ମାରି ପକାଲେ।
ହଁ।
ଆଉ ମା ପାର୍ବତୀଙ୍କୁ ଧରିକରି ଏନ୍ତା ବୁଲୁଥାନ୍, ବର୍ଷ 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 ବୁଲୁଥାନ୍ ମା ପାର୍ବତୀଙ୍କ, ସରି, ମା ସତୀଙ୍କର ଦେହକୁ ଧରିକରି।
ହଁ ହଁ।
ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ। ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ। କର୍ତ୍ତା। ହଁ ହଁ।
ମହେଶ୍ୱର ଯଦି ଗୋଟେ ମଳା ଶବକେ ବୋହି କରି ବୁଲୁଥିବେ ବୋଲେ ଆମର ସଂସାରକେ କେନ୍ତା କରି ଚାଲମା? ଆମେ ତ ଇ ପୃଥିବୀରେ ସବୁଠାରୁ ବଡ଼ ଦେବତା ଆମେ।
ହଁ।
ତ ବିଷ୍ଣୁଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ସତୀଙ୍କର ତାଙ୍କର ଦେହକୁ ତମର ସୁଦର୍ଶନ ଚକ୍ରରେ କାଟିଦିଅ।
ହୟ।
ତ ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ର ବାହାର କରି କରି ଯେତେବେଳେ ସତୀଙ୍କର ଦେହକେ କାଟି ଦେଇଛନ୍, 51 ଖଣ୍ଡ ହେଇଯାଇଥିଲା।
ହୟ। ହଁ।
ଆଉ 51 ଖଣ୍ଡଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିକରି 51ଟା ଶକ୍ତିପୀଠ ବନିଛି। କିନ୍ ଜାଗାରେ ବିରଜାଇ, କିନ୍ ଜାଗାରେ କାଳୀ, କିନ୍ ଜାଗାରେ ଭୈରବୀ, ସମଲେଶ୍ୱରୀ, ରକ୍ତାମ୍ବରୀ, ଏନ୍ତା କରି 51ଟା ଶକ୍ତିପୀଠ ବନିଛି।
ବନିଛେ। ହଁ ହଁ।
ତାପରେ ସତୀଙ୍କର କଥା ଯେତେବେଳେ ପଲେଇଗଲା, ସତୀ ପୁଣି ଥରେ ପୂର୍ବ ଜନ୍ମ ହେଲେ।
ହୟ ଗୋ। ହଁ।
ଆଗ ପାର୍ବତୀ ରୂପରେ ସେଉ ଜନମ ହୋଇଲେ, ଦେଖ ଜନମ ହୋଇଲେ। ଶିବଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ, ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ମା ସତୀ ପୁନର୍ଜନ୍ମ ନେଲେ ଆଉ ସମୁଦ୍ର କୂଳରେ ବସିକରି ଘୋର ତପସ୍ୟା କଲେ ମା ପାର୍ବତୀ ରୂପରେ।
ହଁ। ହୟ ଗୋ। ହଁ।
ତ ପାର୍ବତୀଙ୍କୁ ଦେଖିକରି ସମୁଦ୍ର ଦେବ ସହି ନି ପାଇଲେ ଆଉ ଆସିକରି ତାଙ୍କୁ ପ୍ରେମ ଭିକ୍ଷା ମାଗିଲେ ଯେ ମୁଇଁ ତମକୁ ବିବାହ କରିବି।
ହଁ ହଁ। ମାଙ୍ଗଲେ ଗୋ। ହଁ।
ମା ପାର୍ବତୀ କ୍ରୋଧ ହେଇଗଲେ, ମୁଇଁ ଯାହାର ପାଇଁ ଜନ୍ମ ହେଇଛେ ଶିବଙ୍କୁ ପତି ରୂପରେ ଗ୍ରହଣ କରିବି ବୋଲିକରି ଶିବଙ୍କର ତପସ୍ୟା କରୁଛେ, ଆଉ ତୁମେ ମୋର ତପସ୍ୟାରେ ବିଫଳ ଆଣୁଛ।
ହଁ। ହୟ ଗୋ।
ତ କ୍ରୋଧ ହେଇଗଲେ ସମୁଦ୍ର ଦେବ ଆଉ ପାର୍ବତୀଙ୍କୁ କହିଲେ, ହେ ଛାର ବ୍ରହ୍ମଚାରୀକୁ ତୁମେ ବିବାହ କରି କାହିଁ ଲାଭ ପାଇବ?
ହୁଁ। ହୟ ଗୋ।
ମୁଇଁ ଗୋଟେ ଏତେ ଶକ୍ତିମାନ ଯେ ମୁଇଁ ଚାହିଁଲେ ସମସ୍ତ ଧରାପୃଷ୍ଠକେ ମୁଇଁ ଶୋଷରୁ ବଞ୍ଚେଇ ପାରୁଛେ, ସମସ୍ତେ ମୋର ପାଣି ପିଉଛନ୍, ଆଉ ତୁମେ ମତେ ମନା କରିକି ଛାର ବ୍ରହ୍ମଚାରୀକୁ ବିବାହ କରବ।
ହଁ ହଁ। ହୟ ଗୋ। ହଁ ହଁ।
ଇ କଥାକେ ଯେତେବେଳେ ମା ପାର୍ବତୀ ଶୁଣି ପାଇଲେ, ତୁମେ ଏତେ ଗର୍ବ ସମୁଦ୍ର ଦେବ, ଇ ତୁମର ପାଣି ପିଉଛନ୍ ବୋଲିକରି ତୁମର ଗର୍ବ ଏତେ ହେଇଗଲା, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ପାଣି ପାଇଁ ତୁମେ ଗର୍ବ କରିଛ ଆଜି ତୁମର ସମଗ୍ର ସମୁଦ୍ର ଲୁଣିଆ ହେଇଯିବ।
ହୟ ଗୋ। ହଁ। ଦେଉଛେ। ହଁ। ହୟ ଗୋ।
ମା ପାର୍ବତୀଙ୍କର ଅଭିଶାପ୍ୟ କାରଣରୁ ସମୁଦ୍ର ପାଣି ଲୁଣ ହେଇଗଲା, ବୁଝିପାରୁଛ?
ହଁ। ହେଇଗଲା। ହଁ ହଁ।
ତ ସେ ଲୁଣକେ ରାବଣ ମିଠା କର୍ମୀ ବୋଲିକରି ପରିପ୍ରକାଶ ମନେ ଭାବିଥିଲା, ଇଟା ଗୋଟେ ତାର ଇଚ୍ଛା ଥିଲା।
ହଁ ହଁ। ଥିଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ।
ହଁ ହଁ।
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ଜନ ହେ ଜନେ।
ଏ सजन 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 तेरे
हाँ।
क्या पकड़ा रहा यार?
तुझे दुल्हन सजाऊंगी, तुझे अपना बनाऊंगी।
କହିଲେ दूसरा କଳାକାର କେ ଦୁନିଆ ନୁ କହିଲେ ଭଲ।
ନନିଲ ତ ଭଗବାନଙ୍କର ନାମକେ ଆମେ ଗାନ କରି କରି ଇ କଲିଯୁଗ ଭବ ସାଗର ମୁକ୍ତି ହେମା।
ହଁ ହଁ ହେମା ଗୋ।
ତ ଭଗବାନଙ୍କର ନାମକେ କେନ୍ତା ଭାବରେ ଗାନ କରିଥିଲେ?
କେନ୍ତା ଭାବରେ?
ସର୍ବପ୍ରଥମେ ମହାମନ୍ତ୍ର କେ କିଏ ଗାନ କରିଥିଲେ?
କେ ଗୋ?
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ହଁ ହଁ।
ଇ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନା। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ମୋର ସନ୍ନ୍ୟାସ କାହାଣୀ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗ୍ରାମବାସୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କର ବସନ୍ତୁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ହରି ହରି ବୋଲ। ନନୀଲ, ନିତ୍ୟାନନ୍ଦ ଗୌରାଙ୍ଗ ମା ସଚୀଦେବୀ ଗର୍ଭରୁ ଜନ୍ମ ହେଲେ ଆଉ ସନ୍ନ୍ୟାସ ବେଶ ଧାରଣ କଲେ।
ହଁ ହଁ। ହଇ ଗୋ। ହଁ ହଁ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେଇ।
ସେହି।
ମାର ମମତା କାଣା ମାନି ପାରବା?
ନେଇ ଗୋ।
ଗୋଟେ ପୁଅ ପାଇଥିବା ମା ଭାବୁଥିବା ଯେ ତାକୁ ବାହା ସାହା କରିବି,
ନାତି
ହଁ
ନାତି ପୁତି ହେବା, କେତେ
ଦେଖମି।
ହଁ ହଁ।
ଆନନ୍ଦରେ ଖେଲାବି ବୋଲିକରି ମା ଚିନ୍ତା କରସି।
ହଇ ଗୋ।
ଯଦି ସେ ପୁଅ ଯଦି ସନ୍ନ୍ୟାସ ହେବ ବୋଲେ ମା କାଇଁ ବୋଲିବେ? ମା ମନା କରୁଛନ୍ ତାଙ୍କର ପୁଅ ଗୌରାଙ୍ଗକୁ। ତ ଗୌରାଙ୍ଗ କହିଲେ, ମା, ଇ ଜନ୍ମଟା କେବଳ ହରିନାମରେ ମୁଇଁ ଗାନ କରିକରି ମୋର ଦିନଟା ଯିବା।
ହଁ ହଁ। ହଇ। ହଁ ହଁ।
ତ କେନ୍ତା ଭାବରେ ହରି ଗାନ କରିଥିଲେ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହଁ ହଁ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଶିଷ ଗୋଲ ମାରିଛ। ଆଜି ଫୁଟବଲ ମ୍ୟାଚ୍ ହେଇଥିଲା ଆମର କର୍ତ୍ତା ମହାଶୟ, ଜାଣିଛ?
ହଁ।
ଆମର ଯେମିତି ଗୋଲ ମାରସନ୍ ଯେ ସେ ବନ୍ଧୁମାନେ ସମ୍ମାନ ରକ୍ଷା କରିକି 20 ଟଙ୍କା ପ୍ରଦାନ କରିଛନ୍ତି।
କି ଫାଇନାଲ ଆନି କରି 20 ଟଙ୍କା ଦେଲ ହୋ?
କିଏ ଫାଇନାଲ ଆଣିଥିଲେ?
ଆମର ଗାଁର ଲୋକ।
ଗାଁ ଲୋକ ଏକା? ହଁ, ସୁଜିଆ ସଦା ସର୍ବଦା ତାଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ତ ଆମେ ମାନବ ଜୀବନ ପାଇଛୁ ମାତ୍ରକେ ହରିନାମକୁ ଟିକେ ଗାନ କର୍ମା।
ହଁ।
ଆଉ କଲିଯୁଗ ଭବସାଗର ମୁକ୍ତି ହେମା।
ପାଇମା ଗୋ।
ନନିଲ
ହଁ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ,
ହଏ ହେ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଜପୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର କେନପାଟି ଗ୍ରାମର, ହଁ, ହାୟରେ ଉମା,
ହାୟ ରେ ଉମା।
ଆମର ଉମା ଫ୍ରେଣ୍ଡ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କଲେ।
ହଁ। ହଇ ଗୋ।
ତାଙ୍କୁ ଆମର କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ସାର। ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ବନ।
ଇହାଦେ ଆସିଲା ଭାଗବତ କଥା।
ହଁ ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
କାଇଁ ବୋଲି ଗୋ? ପିତା। ପିତା। ହଁ ହଁ।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଇ ଗୋ।
ସବୁବେଳେ ନାଚି ନାଚି ବଜେଇ ହବା ନା ଆଜ୍ଞା।
ନାଚି ନାଚି କରି ବଜାମା ଶୀତ ମାସେ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ବୋଲ।